ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ।
ଟିକେ ପରିଚୟ ପ୍ରଦାନ କଲେ।
ପରିଚୟ, ମୋ ନାଁ ସୁଧୀର କୁମାର ବେହେରା, କୋରଣ୍ଡ ଗାଁର ଅଧିବାସୀ ଅଟେ, କୀର୍ତ୍ତନ ମଣ୍ଡଳୀ ଜଣେ ସଭ୍ୟ ଅଟେ।
ଆପଣଙ୍କ କୋରଣ୍ଡ ଗାଁରେ ଯୋଉ ନାମ ସଂକୀର୍ତ୍ତନ ଚାଲିଛି ଆଜି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କଣ କହିବେ ଆଜ୍ଞା?
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋରଣ୍ଡ ଗାଁରେ ଯୋଉ ନାମ ସଂକୀର୍ତ୍ତନ, ଯୋଉଟା ସତ୍ୟ ଯୁଗରେ ଯାହା କୁହାଯାଏ, ତେଣୁ ଏଇଟା 94 ମସିହାରୁ ଆରମ୍ଭ ହେଇ ଦୀର୍ଘ 32 ବର୍ଷ ହେଲାଣି ଚାଲିଛି। ମଝିରେ ଡିଷ୍ଟର୍ବ ହେଇଥିଲେ ବି, ବାତ୍ୟା, ମହାବାତ୍ୟା ଥିଲା ଯୋଉ 99 ମସିହାରେ, ତା ପାଇଁ କିଛି ସମସ୍ୟା ରହିଥିଲେ ବି କିନ୍ତୁ କୀର୍ତ୍ତନ କେବେ ବ୍ରେକ୍ ହେଇନାହିଁ, ଅଦ୍ୟାବଧି କଣ୍ଟିନ୍ୟୁ ଚାଲିଛି। ପିଲାମାନଙ୍କର ସଂଗଠନ ଠିକ ଅଛି, ଉଦ୍ୟମ ଠିକ ଅଛି, ସମସ୍ତଙ୍କ ଇଚ୍ଛା ସତ୍ତ୍ୱେ ନାମ ସଂକୀର୍ତ୍ତନ କଣ୍ଟିନ୍ୟୁ କରି ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ଛୋଟ କଥାରୁ ଆଜି ବଡ ଦ୍ରୁମରେ ପରିଣତ ହେଇଛି, ମହାଦ୍ରୁମରେ ପରିଣତ ହେଇଛି କୀର୍ତ୍ତନ ଦଳଟି।
କେତେ ଖଣ୍ଡ ଗାଁ ଲୋକ ଅଧିକ ଆସନ୍ତି ମାନେ?
ଗାଁର ସମୂହ ଲୋକ ଆସନ୍ତି। ଗାଁରୁ ପ୍ରାୟ 5000 ଲୋକ ଆସି କୀର୍ତ୍ତନ ଦିନ, ଆଜି ଦିନରେ ହିଁ ରାତିରେ ସମସ୍ତେ ମାନେ ଭୋଜନ କରନ୍ତି, ଯାହାକୁ କୁହନ୍ତି ଆମର ପ୍ରସାଦ ସେବନ କରନ୍ତି। 15ରୁ 20 ଦଳ ଆସନ୍ତି, ପ୍ରତିବର୍ଷ ଆସନ୍ତି। କେତେବେଳେ 15, କେତେବେଳେ 20, କେତେବେଳେ 10ର ଯାଇଥାଏ, କିନ୍ତୁ 5000 ଲୋକ ମିନିମମ୍ ଏଠି ପ୍ରସାଦ ସେବନ କରନ୍ତି।
ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ। ଭୁବନ ତୀର୍ଥ।
ମୁଁ ଗୋପାଳ ପ୍ରସାଦ ଦାସ, ଗ୍ରାମ ଝରମ।
ଯୋଉ ଆପଣଙ୍କ ରାଜନୀତିରେ ଯୋଉ ଆପଣଙ୍କର ଯୋଉ ଚାଲିଛି କାର୍ତ୍ତିକେଶ୍ୱର ପୂଜା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା, କଣ କହିବେ?
ଏଇଟା ହେଉଛି ବହୁ ଦୀର୍ଘ ଦିନର ଅନୁଷ୍ଠାନ, ଯାହାକି 50 ବର୍ଷର ଅନୁଷ୍ଠାନ। ଏହି ଅନୁଷ୍ଠାନରେ ବିଗତ ଦିନରେ ବଡ଼ ବଡ଼ ଯାତ୍ରା ପାର୍ଟି ଆସି ନାଚ ନୃତ୍ୟ କରିଛନ୍ତି, ଜଗନ୍ନାଥ ବେହେରା ଇତ୍ୟାଦି ଆସି ପାଲା ପରିବେଷଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସହଯୋଗ ଟିକେ କମିଥିବାରୁ ଏ ଅନୁଷ୍ଠାନଟି ବଢ଼ିପାରିନି। କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗ୍ରାମର ସହଯୋଗ କିଛିରେ ବର୍ତ୍ତମାନ ଆମର ଇଏ ମାନେ ପୁନର୍ଜୀବିତ ହେଇକି ରହିଛି। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କର ସହଯୋଗ ହେଲେ ଆମେ ଏ ଅନୁଷ୍ଠାନଟିକୁ ଆହୁରି ଉନ୍ନତ ଉନ୍ନତ କରିପାରିବୁ।
କେତେ ବର୍ଷ ହେଲାଣି ଅନୁଷ୍ଠାନ ଆପଣଙ୍କ ଚାଲିଛି?
ଇଏ ପ୍ରାୟ 50-60 ବର୍ଷର ଅନୁଷ୍ଠାନ।
କଣ କେମିତି ମାନେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି କଣ କେମିତି ଚାଲେ?
ଏଠି ଲୋକମାନଙ୍କର ସବୁ ସହାୟତାରେ ଟିକେ ଚାଲିଛି ଏଠି। ଆଉ ଟିକେ ଭଲ ହେଲେ ଆକୁ ଚାହିଁଲେ ଲୋକମାନଙ୍କ ଆଉ ଟିକେ ସାହାଯ୍ୟ ସହଯୋଗ ଦରକାର। ଆମେ ନିବେଦନ କରୁଛୁ, ସମସ୍ତେ ଟିକେ ସହଯୋଗ କରନ୍ତୁ, ଏ ଅନୁଷ୍ଠାନ ଉନ୍ନତି କରିପାରିବ।
କେତେ ଭକ୍ତ ସକାଳୁ ଏଠି ଉପସ୍ଥିତ ହୁଅନ୍ତି?
ଏଠି ପ୍ରାୟ ବହୁତ ମାନେ ଆସନ୍ତି ସମସ୍ତେ। ପୂର୍ଣ୍ଣିମା ଦିନ ବି ବହୁତ ଲୋକ ଆସନ୍ତି, ରାତିରୁ ବୁଡ଼ ଦେଇକି ଏଠି ଦର୍ଶନ କରନ୍ତି। ଏଠି ବହୁତ ସମାଗମ ହୁଏ। ଆମେ ସମସ୍ତଙ୍କ ହୁଁ।